ଚାଲୁଥିଲା ଚୋରା କାଠ ଚାଲାଣ। ବିପୁଳ ପରିମାଣର କାଠ ସହ ଟ୍ରାକ୍ଟର ଜବତ କଲା ଗଞ୍ଜାମ ପୋଲିସ। ଗଞ୍ଜାମ ଜିଲ୍ଲା ପୋଲସରା ବନାଞ୍ଚଳ ଅଧିକାରୀ ସଚିନ କୁମାର ପ୍ରଧାନ ଓ କିଛି ବନ କର୍ମଚାରୀ ରାତିରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଗୋଟିଏ ଟ୍ରାକ୍ଟର ଗାଡ଼ିରେ ଶାଗୁଆନ, ଗମ୍ଭାରୀ ଭଳି ମୂଲ୍ୟବାନ କାଠ ବୋଝେଇ ହୋଇ ଆସୁଥିବାର ଦେଖିବାକୁ ପାଇଥିଲେ। ପରେ ପୋଲସରା ବନ ବିଭାଗ କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏଭଳି ବାରମ୍ବାର ଏହି ଅଞ୍ଚଳରେ ଦେଖିବାକୁ ମିଳୁଛି, କିନ୍ତୁ କାଠ ବୋଝେଇ ଗାଡ଼ିକୁ ଜବତ କରାଯାଉଛି, ହେଲେ ଡ୍ରାଇଭରମାନେ ଫେରାର ହୋଇଯାଉଛନ୍ତି। ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ତା ସହିତ ସମସ୍ତଙ୍କ ମନରେ ସନ୍ଦେହ ମଧ୍ୟ ଉପୁଜୁଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।